ଦେଖନ୍ତୁ, ପଞ୍ଚାୟତରେ ନିଜର ଭୋଟର ନିଜର ନେତାଙ୍କୁ ବାଛିବେ, ସେଥିପାଇଁ ଲୋକମାନଙ୍କ ଭିତରେ ତ ଆଗ୍ରହ ଉତ୍ସାହ ନିଶ୍ଚିତ ଭାବରେ ରହିଛି, ଯେହେତୁ 5 ବର୍ଷରେ ଥର ଏ ସୁଯୋଗ ମିଳୁଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ମାର୍ଶାଘାଇ ଏବଂ ରାଜକନିକା ଦୁଇଟି ବ୍ଲକରେ ଆଜି ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବିଭିନ୍ନ ପ୍ରକାର ଆମେ ଦେଖୁଛୁ ଗୋଟେ ଭଲ ଜିନିଷ ଯେ ଯେଉଁ ପଞ୍ଚାୟତର ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଯେହେତୁ ପଞ୍ଚାୟତରେ ନିଜର ଭୋଟରମାନେ ନିଜର ପଞ୍ଚାୟତର ପ୍ରତିନିଧିକୁ ବାଛିବେ, ୱାର୍ଡ ମେମ୍ବରକୁ ବାଛିବେ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏମାନଙ୍କୁ ବାଛିବେ, ତେଣୁ ଜେନେରାଲ ସାଧାରଣ ନିର୍ବାଚନ ଅପେକ୍ଷା ଭୋଟରମାନଙ୍କ ଭିତରେ ଅନେକ ଆଗ୍ରହ ଉତ୍ସାହ ଦେଖିବାକୁ ମିଳୁଛି। ଦେଖୁଛନ୍ତି ଯେ କେତେ ଲମ୍ବା ଧାଡ଼ି ଲଗାଇ କିଛି ଭୋଟରମାନେ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ସେଥିରେ ମହିଳା ଭୋଟରମାନେ ଅଛନ୍ତି କି ସବୁଠାରୁ ଦେଖନ୍ତୁ କିଛି ବୟସ୍କ ମହିଳାମାନେ ଅଛନ୍ତି ଯେଉଁମାନେ ପ୍ରଥମରୁ ଆସି ସକାଳୁ ଧାଡ଼ି ଲଗାଇଛନ୍ତି। ଏ ଧାଡ଼ିରେ ସମ୍ପୂର୍ଣ୍ଣ ଭାବେ ଦେଖିବା ଯେ ସମସ୍ତେ ମହିଳା, ଯେଉଁମାନେ ବୟସ୍କ ମହିଳାମାନେ ଅଧିକ ସଂଖ୍ୟାରେ ଅଛନ୍ତି, ଯାହାଙ୍କ ଭିତରେ ଅଧିକ ଉତ୍ସାହ ରହିଛି ଭୋଟ ପାଇଁ। ତେବେ ସାମାନ୍ୟ ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ମାଉସୀ, ଆପଣ ସକାଳୁ ସକାଳୁ ଭୋଟ ଦେବାକୁ ଆସିଛନ୍ତି, ଏତେ ସକାଳୁ କେମିତି ଆସିପାରିଲେ ଏତେ ଥଣ୍ଡାରେ?
ସେମିତି ଠାକୁରଙ୍କ ଦୟା ହେଲା, ଗାଡ଼ି ଆସିଲି ଗଲା, ଡାକିବାକୁ ଗଲେ ଆସିଲୁ। ଆଉ
ଆପଣ ସକାଳୁ ଆସିଛନ୍ତି, ଏମିତି ଆଗରୁ ଭୋଟ ଦେବା ପାଇଁ ଏତେ ବ୍ୟସ୍ତ ଯେ ପୁରା ଭୋରୁ ଏତେ ଥଣ୍ଡା କାକର ଭିତରେ ଆପଣ ବୟସ୍କ, ଆପଣଙ୍କ ଦେହ ଟିକେ ମାନେ ଥଣ୍ଡା ଲାଗୁଛି, ତା ଭିତରେ କେମିତି କ'ଣ ଆପଣ ଆସିକି ସକାଳୁ ଏତେ ଲାଇନ୍ ଲଗେଇଛନ୍ତି?
ଆଉ କ'ଣ କରିବା, ଆଉ କ'ଣ କହିବି?
ତେବେ ଯାହା ବି ହଉ, ତେବେ ଆପଣ ବି ଆସିଛନ୍ତି ସକାଳୁ, କେମିତିଆ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଭାବିଛନ୍ତି କିନ୍ତୁ ମନରେ?
ହଁ, ଭୋଟ ଦେଇ ଚାଲିଗଲୁ ସକାଳୁ ସକାଳୁ, ବେଳାବେଳି ପଳେଇ ଆସିଲୁ, ଆଉ କ'ଣ କରିବୁ ଭୋଟ ଆଉ। ହଁ।
କେମିତିଆ କ୍ୟାଣ୍ଡିଡେଟକୁ ଭୋଟ ଦେବେ ଭାବିଛନ୍ତି?
କ'ଣ କରିବା, ବା ଦେଇକି କେମିତି ପଳେଇଯିବା। ମୁଁ ବାହା ହେଇଥିଲି, ମୋ ନାତି ଟିକେ ଦେବ, ମୁଁ ଦେଇପାରୁଛି।
ନିଶ୍ଚିନ୍ତ ଦେଖନ୍ତୁ ଯେ ସେମାନଙ୍କ ଭିତରେ ଆଗ୍ରହ ଯେ ସମସ୍ତେ ପ୍ରାୟ ବୟସ୍କ ମହିଳାମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, ନିଜର ଅଧିକାର ଯେଉଁ ଅଛି ପଞ୍ଚାୟତ ନିର୍ବାଚନରେ ନିଜର ଯେଉଁ ଉତ୍ସାହ ଦେଖୁଛନ୍ତି, ଏ ଯେଉଁ ଉତ୍ସାହରୁ ଜାଣିପାରୁଥିବେ ଯେତେବେଳେ କୁହାଯାଏ ନିର୍ବାଚନ ସମୟ ଆସେ ସେତେବେଳେ ଯୁବବର୍ଗମାନେ ବେଶୀ ଉତ୍ସାହିତ ଥାନ୍ତି ଯେ ଭୋଟ ହେଉଛି ଗାଁରେ ଗୋଟେ ଭିନ୍ନ ଧରଣର ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ଏଠି ଦେଖୁଛନ୍ତି ଯେ ଗୋଟେ ଭଲ ଜିନିଷ ଯେ ବୟସ୍କ ଲୋକମାନେ ଆସି ସକାଳୁ ଧାଡ଼ି ଲଗାଇଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି। କେବଳ କେମିତି ସୁରୁଖୁରୁରେ ଭୋଟ ହେବ, ସେମାନେ କିଭଳି ଭାବରେ ସୁରୁଖୁରୁରେ ଭୋଟ ହେବ, କୌଣସି ପ୍ରକାର ଅଶାନ୍ତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସେମାନେ ବ୍ୟଗ୍ର ଅଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଯେହେତୁ କେନ୍ଦ୍ରାପଡ଼ା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲା, ଯେଉଁ ଜାଗାରେ ଚର୍ଚ୍ଚା ହୁଏ ରାଜନୀତିର ଭିନ୍ନ ବଡ଼ ବଡ଼ ନେତାମାନଙ୍କର ଏ ଜାଗାରେ ଯେତେବେଳେ ଚର୍ଚ୍ଚା ହୁଏ, ସେ ଜାଗାରେ ଅନେକ ଭୋଟରମାନେ ଯେତେବେଳେ ନେତାମାନଙ୍କ ଭିତରେ ଚର୍ଚ୍ଚା ହୁଏ, ଭୋଟରମାନେ ବି ନିଶ୍ଚିତ ଭାବରେ ସ୍ୱାଭାବିକ ଆଗ୍ରହୀ ହେବା ଆବଶ୍ୟକତା ରହିଛି। ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ବର୍ତ୍ତମାନ ଲମ୍ବା ଧାଡ଼ି ଲଗାଇଛନ୍ତି, ସକାଳୁ ଆସିଲେଣି, କେମିତିଆ ପସନ୍ଦର ପ୍ରାର୍ଥୀକି ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଯିଏ ପ୍ରକୃତ କର୍ମୀ ଆମେ ସେଇଆକୁ ଦେବୁ ବୋଲି ଭାବୁଛୁ। ଆଉ
ମାନେ କ'ଣ ଆଶା ରଖିଛନ୍ତି, କିଭଳି ଭାବେ ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ, କେମିତି ମନରେ ଆଗ୍ରହ ରହିଛି ଆପଣଙ୍କର, ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ?
ସରକାରଙ୍କ ସାହାଯ୍ୟ ଯେଉଁମାନେ ପହଞ୍ଚେଇବେ ପବ୍ଲିକଙ୍କ ପାଖରେ,
ଲୋକମାନଙ୍କ ପାଖରେ ଯିଏ ସାହାଯ୍ୟ ଲୋକଙ୍କୁ ସହଯୋଗ କରିପାରିବେ ସେମାନେ ସେମିତି ପ୍ରାର୍ଥୀକୁ ବାଛିବେ। କିଛି ଯୁବବର୍ଗ ଅଛନ୍ତି ଭୋଟର, ସେମାନଙ୍କୁ ଟିକେ ମତାମତ ନେବା। ଆପଣ ଆସିଛନ୍ତି, ପଞ୍ଚାୟତରେ ଭୋଟ ହେଉଛି, ଆଗରୁ ଭୋଟ ଦେଇଛନ୍ତି କେବେ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଭୋଟ ଦେଉଛନ୍ତି। କେତେ ପ୍ରଥମ ଭୋଟ ଦେବେ ପଞ୍ଚାୟତରେ ନିଜର ପ୍ରତିନିଧିକି ବାଛିବେ, ତେବେ କେମିତି କ'ଣ ଯୁବବର୍ଗ ହିସାବରେ ଆପଣ କେମିତି ପ୍ରାର୍ଥୀକି ବାଛିବାକୁ ଚିନ୍ତା କରୁଛନ୍ତି?
ଆମେ ମନରେ ଆକ୍ଚୁଆଲି ବାଛି ସାରିଛୁ ଆମ ସରପଞ୍ଚକୁ, ଆସୁ ଆଜି ଭୋଟ ଦେଇକି ନିର୍ବାଚିତ କରିବୁ ତାଙ୍କୁ। ଆଉ
ଯେହେତୁ ନିଶ୍ଚିନ୍ତ କହିବା ଯେତେବେଳେ ଭୋଟ କଥା ଆସୁଛି, ଆପଣ ବି ଭୋଟ ଦେବାକୁ ଆସିଛନ୍ତି, ଗୋଟେ ରାଜନୈତିକ ସମ୍ବେଦନଶୀଳ ଜିଲ୍ଲା କେନ୍ଦ୍ରାପଡ଼ା, ତା ଭିତରେ ଅନେକ ଚର୍ଚ୍ଚା ହୁଏ, ବଡ଼ ବଡ଼ ନେତାମାନେ ଏ ଜାଗାରେ ଅଛନ୍ତି, ଆପଣମାନେ ଭୋଟରମାନଙ୍କ ଉତ୍ସାହ ଦେଖି ଜଣାପଡ଼ୁଛି ଯେ କ'ଣ ପାଇଁ ରାଜନୈତିକ ନେତାମାନେ ଏତେ ଉତ୍ସାହିତ ହେଇ ପଡ଼ନ୍ତି। ତା ଭିତରେ ଆପଣ କେମିତି କ'ଣ ପଞ୍ଚାୟତ ନିର୍ବାଚନ ଆପଣ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରାର୍ଥୀକି ବାଛିବେ ଆପଣ ଭାବିଛନ୍ତି?
ଆମର ସରପଞ୍ଚ ତ ମନେ ମନେ ଠିକ୍ କରିଛୁ, ଯାହା ଯେମିତି ଖୁସିରେ ଭୋଟ ଦେଇଯିବା କଥା।
ସରପଞ୍ଚ ମାନଙ୍କୁ ବାଛିବେ। ଆପଣ ବି ଆସିଛନ୍ତି ଭୋଟ ଦେବା ପାଇଁ, ଆଉ କ'ଣ କେମିତି କ'ଣ ଭୋଟ ଚାଲିଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ସାଧାରଣ ହିସାବରେ ଭୋଟ ଚାଲିଛି, ଭଲ ଅଛି ଭୋଟ, କିଛି ନାହିଁ। ଆମର ତ ଟିକେ ଗଣ୍ଡଗୋଳ କିଛି ନାହିଁ, ସମସ୍ତେ ଲାଇନ୍ ଲଗେଇ ଭୋଟ ଦେଉଛନ୍ତି।
ଆଚ୍ଛା ସନ୍ତୋଷ,
ଆଉ ଆମେ ଯାହାକୁ ସ୍ଥିର କରିଛୁ ତାକୁ ଭୋଟ ଦେବୁ। ଆଉ
ସନ୍ତୋଷ ଜାଣିବା ପାଇଁ ଚାହିଁବି, ସନ୍ତୋଷ ଜାଣିବା ପାଇଁ ଚାହିଁବି
ଉନ୍ନତି କରିପାରିବ।
ନିଶ୍ଚିନ୍ତ ଦେଖନ୍ତୁ, ଯିଏ ତାଙ୍କର ଉନ୍ନତି କରିପାରିବ ସେମିତିଆ ଭୋଟ।
ସନ୍ତୋଷ, ମୋ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଦେଖିବେ ଯେତେବେଳେ ଏମପି, ଏମଏଲଏ ବା ବିଧାୟକ ସାଂସଦଙ୍କ ନିର୍ବାଚନ ହୁଏ, ଭୋଟରମାନେ ଦଳୀୟ ଚିହ୍ନକୁ ଦେଖି, ଦଳୀୟ ନେତାଙ୍କୁ ଦେଖି ଭୋଟ ଦେଇଥାନ୍ତି। କିନ୍ତୁ ଯେତେବେଳେ ଗାଁ ରାଜନୀତି କଥା ଆସେ ବା ପଞ୍ଚାୟତ ନିର୍ବାଚନ କଥା ଆସେ, ଏଠି ଦଳ ଅପେକ୍ଷା ପ୍ରାର୍ଥୀ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ହୋଇପାରନ୍ତି। କାରଣ ଗୋଟେ ଛୋଟିଆ ଅଞ୍ଚଳରେ ଭୋଟ ହୁଏ ଏବଂ ପ୍ରାର୍ଥୀଙ୍କର ଲୋକ ସମ୍ପର୍କ କେତେ ଅଛି, ପ୍ରାର୍ଥୀ କେତେ ନିର୍ମଳ ଭାବମୂର୍ତ୍ତିର ଏବଂ ପ୍ରାର୍ଥୀ ଲୋକଙ୍କ ସହିତ କେତେ ମିଶିଛନ୍ତି, ସେମାନଙ୍କ ପାଇଁ ସୁଖ ଦୁଃଖରେ ଠିଆ ହେବାର ଯୋଗ୍ୟତା ରଖୁଛନ୍ତି କି ନାହିଁ, ଇଏ ଅଧିକ ପ୍ରସଙ୍ଗ ପାଲଟିଯାଏ। ଦଳ ଅପେକ୍ଷା ଏଠି ପ୍ରାର୍ଥୀ ମହତ୍ୱପୂର୍ଣ୍ଣ ହୋଇପାରନ୍ତି। ଏଇ ଜିନିଷଟିକୁ ଆପଣ ପଞ୍ଚାୟତ ନିର୍ବାଚନରେ କେମିତି ଦେଖୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଏବେ?
ସଂଗ୍ରାମ, ଦେଖନ୍ତୁ, ଆମେ ଯେତେବେଳେ ବିଭିନ୍ନ ଗାଁ ଗହଳିରେ ଯେତେବେଳେ ନିର୍ବାଚନକୁ ନେଇ ଚର୍ଚ୍ଚା ଦେଖିଲୁ ଲୋକମାନଙ୍କ ଭିତରେ, ଗୋଟେ ସବୁଠୁ ବଡ଼ କଥା ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ନେଇ ଚର୍ଚ୍ଚା। କିନ୍ତୁ ସବୁଠାରୁ ତା ଦେହରେ ୱାର୍ଡ ମେମ୍ବର ଯିଏ ମାତ୍ର କେତେ 200, 300, 500 ଭୋଟର ଥିବା କିଛି ପଡ଼ାକୁ ନେଇ ୱାର୍ଡ ମେମ୍ବର ଗଠିତ ହୋଇଥାଏ। ସେ ୱାର୍ଡ ମେମ୍ବରକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଅନେକ ଉତ୍ସାହ, ଗାଁ ଗାଁ ଭିତରେ, ଘରେ ଘର ଭିତରେ ସେଥିପାଇଁ ପ୍ରତିଦ୍ୱନ୍ଦିତା ଯେ କିଭଳି ଭାବରେ ୱାର୍ଡ ମେମ୍ବର ପ୍ରାର୍ଥୀକି ବାଛିବେ। ତେଣୁ କହିବା ଯେ ଗଣତନ୍ତ୍ର ପର୍ବରେ କିଛି ବଡ଼ ନାହିଁ, ଛୋଟ ନାହିଁ। ସମସ୍ତେ ଯେତେବେଳେ ନିଜର ଯେତେବେଳେ ବିଧାୟକ, ସାଂସଦ ସମସ୍ତେ ବାଛୁଛନ୍ତି, ୱାର୍ଡ ମେମ୍ବରର ମଧ୍ୟ ଗୁରୁତ୍ୱ ରହିଛି। ତେବେ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ଗାଁରେ ଗୋଟେ ଯେତେବେଳେ ବାତାବରଣ ସୃଷ୍ଟି ହେଇଥିଲା, ଆପଣ କ'ଣ କେମିତି ପ୍ରାର୍ଥୀକି ଭୋଟ ଦେବା ପାଇଁ ମନ ବଳାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଦେଖନ୍ତୁ, ସରପଞ୍ଚ ପାଇଁ ଆମେ ବାଛିଛୁ କାହାକୁ ଯାହାର ମନରେ ସ୍ଥିର କରିଛୁ। ୱାର୍ଡ଼ ମେମ୍ବର ହେଉଛି ଗୋଟିଏ ପ୍ରାର୍ଥୀ ଯିଏକି ଆମେ ନିଜ ସମ୍ପର୍କ, ଭାଇ ବନ୍ଧୁ ଏଇ ଜିନିଷଟା ଦେଖୁ। ୱାର୍ଡ଼ ମେମ୍ବର ପାଇଁ ବହୁତ ଜିନିଷ ରହିଛି ଯାହାକି ମୁଣ୍ଡ ଭିତରେ ଆମର ମୁଣ୍ଡ କିଛି କାମ କରେ ନା, କିନ୍ତୁ ଯୋଗ୍ୟ ପ୍ରାର୍ଥୀ ଆମେ ୱାର୍ଡ଼ ମେମ୍ବର ଦେଖୁ ଯେ ଭାଇ ବନ୍ଧୁ ହେଇଥିବ, ଆମର ସବୁ କାମରେ ଆମ ସହଯୋଗରେ ସବୁ ସର୍ବଦା ଦିନ ରାତି ଆମ ପାଇଁ ସହଯୋଗ କରିପାରୁଥିବ, ସେଇଭଳିଆ ଲୋକଟିକି ଆମେ ବାଛିବୁ।
ଆଉ ଗୋଟେ ଭଲ କଥା, ଯେତେବେଳେ ସରପଞ୍ଚ ଗୋଟେ ପଞ୍ଚାୟତକୁ ନେଇକି କଥା କରାଯାଉଛି ଯେ ୱାର୍ଡ ମେମ୍ବର ଯିଏ ରହୁଛନ୍ତି ଗୋଟେ ଗାଁ ଭିତରେ ରହିଯାଉଛନ୍ତି ସୀମିତ ୱାର୍ଡ ମେମ୍ବର, ତେଣୁ ୱାର୍ଡ ମେମ୍ବରକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା।
ଏକ୍ଜାକ୍ଟଲି, ଏଇଠି ସନ୍ତୋଷ ଗୋଟିଏ କଥା।
ନିଶ୍ଚିତ ଦେଖନ୍ତୁ, କହିବା ଯେ ଆମେ ଯୁବ ଭୋଟର ଅଛନ୍ତି, କହିବା ଯେ ଆପଣ ଜଣେ ଯୁବ ଭୋଟର, ଆଗରୁ କେବେ ଭୋଟ ଦେଇଛନ୍ତି ଆପଣ?
ପ୍ରଥମ ଥର ଏଇଟା।
ପ୍ରଥମ ଥର ଭୋଟ ଦେବେ, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ଯେ ଗୋଟେ ଭୋଟ ଦେବାକୁ ଆସିବେ, ଦାଢ଼ି ଲଗେଇବେ, ଗଣତନ୍ତ୍ରର ପର୍ବରେ ଆପଣ ସାମିଲ ହେବେ?
ଆମେ ବହୁତ ଖୁସି ଅଛୁ। ଆମ ମନ ପସନ୍ଦର ପ୍ରାର୍ଥୀ ଆମେ ଖୋଜି ସାରିଛୁ, ଆମେ ତାଙ୍କୁ ଭୋଟ ଦେବୁ।
ଯୁବବର୍ଗ ହିସାବରେ ମନ ପସନ୍ଦ ମାନେ କ'ଣ, କେମିତି କ'ଣ ପ୍ରାର୍ଥୀ ଯେମିତି ଭଲ କାମ କରିବେ ନା କ'ଣ ବିକାଶ କରିବେ, କେମିତି କ'ଣ ପ୍ରାର୍ଥୀକି ଆପଣ ଚଏସ୍?
ସବୁ ଭଲ ଭଲ କାମ ଯେମିତି କରୁଥିବେ, ସବୁ ଦୁଃଖ ସୁଖରେ ଠିଆ ହେଉଥିବେ, ଆମେ ସେମିତିଆ ପ୍ରାର୍ଥୀ ଖୋଜୁଥିଲୁ, ପାଇଛୁ, ଆମେ ତାଙ୍କୁ ଭୋଟ ଦେବୁ।
ଦେଖନ୍ତୁ ସଂଗ୍ରାମ, ଯେହେତୁ ପ୍ରଥମ ଆସିଛନ୍ତି, ପ୍ରଥମ ଥର ଜଣେ ଯୁବକ ଭୋଟ ଦେବା ପାଇଁ ସିଏ ବି ଚିନ୍ତା କରୁଛନ୍ତି।
ଗୋଟିଏ କଥା ସନ୍ତୋଷ, ସନ୍ତୋଷ, ଗୋଟିଏ କଥା ଯେ ପ୍ରାର୍ଥୀ ବା ପ୍ରାର୍ଥୀଙ୍କୁ ଯେତେ ଲୋଭ ଦେଖାଇଲେ ମଧ୍ୟ, ପ୍ରାର୍ଥୀମାନେ ଭୋଟରଙ୍କୁ ଯେତେ ଲୋଭ ଦେଖାଇଲେ ମଧ୍ୟ ଭୋଟରମାନେ ବେଶ ସଚେତନ ହେଇଛନ୍ତି, ମନ ଭିତରେ ସ୍ଥିର କରିସାରିଛନ୍ତି କାହାକୁ ସେମାନେ ଭୋଟ ଦେବେ ଏବଂ ସେ ଅନୁସାରେ ସେମାନେ ବୁଥକୁ ଆସିଛନ୍ତି। ଭୋଟର ବହୁତ ସଚେତନ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି। ଅଧିକରୁ ଅଧିକ ସଂଖ୍ୟକ ମତଦାତା ବୁଥକୁ ଆସୁଛନ୍ତି।